Hello students, welcome back to EPS Nexus. ତ ଆଜି ଆମେ ବେସିକାଲି ପଢ଼ିବା ତମମାନଙ୍କର ଇଲେକ୍ଟ୍ରୋଷ୍ଟାଟିକ୍ସ ଗୋଟେ ଫଣ୍ଡାମେଣ୍ଟାଲ୍ସ ଆମେ ପଢ଼ିବା, ମାନେ ଫାଉଣ୍ଡେସନ କୋର୍ସ ଆମେ ଗୋଟେ ଲଞ୍ଚ କରିବୁ। ତମମାନଙ୍କର କାଲିଠାରୁ ତମମାନଙ୍କର ଲାଇଭ୍ ହେଇଯିବ, ତା ବିଷୟରେ ମୁଁ ତମମାନଙ୍କୁ କହିବି। ସୋ ସେ ଫାଉଣ୍ଡେସନ କୋର୍ସ ତମମାନଙ୍କର ଆଜି ତମମାନଙ୍କର ଡେମୋ କ୍ଲାସ୍ ତମମାନଙ୍କର ନେଉଛି, ଯୋଉଟା ହେଉଛି ଗୋଟେ foundation course for JEE and NEET। ତମମାନଙ୍କର ପାର୍ଟ 1 ଏଇଟା। ଏଥିରେ ମୁଁ ତମମାନଙ୍କର କଭର କରିବି କ'ଣ ନା ଫାର୍ଷ୍ଟ ଚାପ୍ଟର ତମମାନଙ୍କର ଫାଉଣ୍ଡେସନ ଜାଣିବା କଥା ହେଉଛି କ'ଣ ନା ଇଲେକ୍ଟ୍ରୋଷ୍ଟାଟିକ୍ସ, ଯୋଉଟା ଆମେ ଫଣ୍ଡାମେଣ୍ଟାଲ ଜାଣିବା। ଓକେ, ସୋ ଇଲେକ୍ଟ୍ରୋଷ୍ଟାଟିକ୍ସ ଫଣ୍ଡାମେଣ୍ଟାଲ ମୁଁ ତମମାନଙ୍କ ତିନିଟା ଚାରିଟା ବେସିକାଲି ଆଜିର ଭିଡ଼ିଓରେ କଭର କରିବି। ଚାରିଟା ତମର ପାର୍ଟ କଭର କରିବି। ଫାର୍ଷ୍ଟ ହେଉଛି ଓର୍ଷ୍ଟେଡ୍ସ ଏକ୍ସପେରିମେଣ୍ଟ, ସେକେଣ୍ଡ ହେଉଛି ସଲେନଏଡ୍, ଥାର୍ଡ ହେଉଛି ଇଲେକ୍ଟ୍ରିକ୍ ରେଜିଷ୍ଟାନ୍ସ, ଫୋର୍ଥ ହେଉଛି ଜୁଲ୍ସ ଲ ଅଫ୍ ହିଟିଂ। ତ ଏଇ ଚାରିଟା ପାର୍ଟ ହେଉଛି ତମର ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତମେ ବହୁତ ସାରା ବୁକ୍ ତମେ ଦେଖିପାରିବ, ତମମାନଙ୍କର NCERT ବୁକ୍ସର ତମମାନଙ୍କର ବେସିକାଲି ନାହିଁ ତ ଅଲଗା ଯୋଉ ପବ୍ଲିସର ମାନଙ୍କର ସବୁ ବୁକ୍ ଅଛି, ତାକୁ ତମେ ଦେଖିପାରିବ। ତା ସାଙ୍ଗରେ ତମର ଆକାଶ ହେଇଗଲା, ଫିଜିକ୍ସ ବାଲା ହେଇଗଲା, ତମମାନଙ୍କର ଆଲେନ୍ ହେଇଗଲା, ଏମାନଙ୍କର ମଧ୍ୟ ତମେ ତାଙ୍କ ସବୁ ମଡ୍ୟୁଲ ଯାହା ଯେଉଁମାନେ ପ୍ରିପାରେସନ କରୁଥିବ ବା ଫାଉଣ୍ଡେସନ କୋର୍ସ ପ୍ରିପାରେସନ କରୁଥିବ ଜେଇ ଆଉ ନିଟ୍ ପାଇଁ, ସେମାନେ ଦେଖିପାରିବ ତମମାନେ କି ତମମାନେ ମାନଙ୍କର ସେଇଠି ମଧ୍ୟ ତମମାନଙ୍କର ଏଇ ସବୁ ପ୍ରକାରର କଣ୍ଟେଣ୍ଟ ତମମାନଙ୍କର ଆଭେଲେବୁଲ ଥିବ। ଠିକ ଅଛି। ସୋ ଏଇ ଯୋଉ ଭିଡ଼ିଓ ତମମାନଙ୍କର କରାଯାଉଛି, ଆକୁ ବେସିକାଲି ତମମାନଙ୍କର ବହୁତ ସାରା କଣ୍ଟେଣ୍ଟକୁ ନେଇ ବନା ହଉଛି। ତମମାନଙ୍କର ବହୁତ ସାରା ମଡ୍ୟୁଲ୍ସ ତମମାନଙ୍କର ଆଭେଲେବଲ ଅଛି, ସେ ମଡ୍ୟୁଲକୁ ନେଇକି ଏ ଭିଡ଼ିଓଟା ବନା ହଉଛି। ତେଣୁ ଏ ଭିଡ଼ିଓ ତମମାନଙ୍କ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଅଦରୱାଇଜ ମୁଁ ମଧ୍ୟ ନିଜେ ହେଉଛି ଜଣେ IIT from IIT ହାଇଦ୍ରାବାଦରୁ। ଓକେ, ଯୋଉଟା ଅଛି BTech first year students in AIML, artificial intelligence and machine learning. So first ତମମାନଙ୍କର ଆମେ ପଢିବା କ'ଣ ନା ଓର୍ଷ୍ଟେଡ୍ସ ଏକ୍ସପେରିମେଣ୍ଟ। ସୋ ଓର୍ଷ୍ଟେଡ୍ସ ଏକ୍ସପେରିମେଣ୍ଟ ବେସିକାଲି କ'ଣ ତମମାନଙ୍କୁ ମୁଁ କହୁଛି, ତମେ ଲେଖ, ବୁଝ, ଆଗେ ବୁଝ ଫାଷ୍ଟ ଓର୍ଷ୍ଟେଡ୍ ଏକ୍ସପେରିମେଣ୍ଟ କ'ଣ। ଓର୍ଷ୍ଟେଡ୍ ଏକ୍ସପେରିମେଣ୍ଟ ଦେଖେଇଲେ କି କେମିତି ଆମେ ଗୋଟେ ମ୍ୟାଗ୍ନେଟ ଥ୍ରୁରେ ଆମେ ଇଲେକ୍ଟ୍ରିକ କରେଣ୍ଟ ଜେନେରେଟ କରିପାରିବା। ଓକେ, ବା କେମିତି ଆମେ ଗୋଟେ ମ୍ୟାଗ୍ନେଟକୁ ୟୁଜ କରିକି ଆମେ ଜାଣିପାରିବା କି ସେଇ ଜାଗାରେ ବା କୌଣସି ଗୋଟେ ଇଲେକ୍ଟ୍ରିକ ସର୍କିଟରେ ତମ ଇଲେକ୍ଟ୍ରିକ ଚାର୍ଜ ଜେନେରେଟ ହଉଛି ୟା ଫିର ନାହିଁ। ଆମେ ଦେଖୁଛେ ଆମ ଘର ଲାଇଟ୍ ଲାଗିଛି, ତମେ ଦେଖିପାରିବ ତମମାନଙ୍କ ଘର ଲାଇଟ୍ ଫ୍ୟାନ୍ ଯୋଉ ବୁଲୁଛି ଯାହା, ଏସବୁ କାରଣ ହଉଛି କ'ଣ ନା ଇଲେକ୍ଟ୍ରିକ ଫ୍ଲୋ ବା ଇଲେକ୍ଟ୍ରିକ ଚାର୍ଜର ଗତି ଯୋଗୁଁ ବୁଲୁଛି। ସୋ ସେଇ ଇଲେକ୍ଟ୍ରିକ ଚାର୍ଜଟା ବୁଲୁଛି, ତାର ଗୋଟେ ବେସିକ ଏକ୍ସପେରିମେଣ୍ଟ କରିବା ପାଇଁ ଓର୍ଷ୍ଟେଡ୍, ଜଣେ ସାଇଣ୍ଟିଷ୍ଟଙ୍କ ନାଁ ଓର୍ଷ୍ଟେଡ୍। ଓକେ, ତ ସିଏ ଫାଷ୍ଟ ଟ୍ରାଏ କଲେ। କ'ଣ କଲେ ନା ଫାଷ୍ଟ ସେ ଦିଟା ଦଣ୍ଡ ଚୁମ୍ବକ ବା ବାର ମ୍ୟାଗ୍ନେଟ ନେଲେ। ଆମେ ଜାଣିଛେ ବାର ମ୍ୟାଗ୍ନେଟର ଗୋଟେ ପୋଲ ହଉଛି କ'ଣ ନର୍ଥ ପୋଲ, ଆଉ ଗୋଟେ ସାଉଥ। ଆଉ ମଧ୍ୟ ଜାଣିଛେ ବାର ମ୍ୟାଗ୍ନେଟ ପ୍ରପର୍ଟି ଅଛି କି ସେମ୍ ପୋଲ ସେ ପରସ୍ପରକୁ ରିପେଲ କରନ୍ତି, ଅପୋଜିଟ ପୋଲ ପରସ୍ପରକୁ ଆଟ୍ରାକ୍ଟ କରନ୍ତି। ସିଏ କ'ଣ କଲେ ନା ଫାଷ୍ଟ ଗୋଟେ ଇଲେକ୍ଟ୍ରିକ ସର୍କିଟ ତିଆରି କଲେ। ମୁଁ ତମ ଚିତ୍ର ମାଧ୍ୟମରେ ଦେଖେଇ ଦେଉଛି, ଡାଇଗ୍ରାମ ମାଧ୍ୟମରେ। ଫାଷ୍ଟ ସିଏ ଗୋଟେ ଇଲେକ୍ଟ୍ରିକ ସର୍କିଟ ତିଆରି କଲେ। କେମିତି କଲେ? ଏସବୁ ତମର ତାର ନେଲେ, ତା ସାଙ୍ଗରେ ଗୋଟେ ସୁଇଚ ଲଗେଇଲେ। ସୁଇଚ ଲଗେଇକି ସେଠି ଗୋଟେ ପଏଣ୍ଟ ଦେଲେ। ତାପରେ ଏଠି ଗୋଟେ ତମର ବଲ୍ ଲଗେଇଲେ। ଓକେ, ତ ଏଇଟା ତମମାନଙ୍କର ହେଲା ସୁଇଚ, ଏଇଟା ହେଲା ବ୍ୟାଟେରୀ ବା କେତେ ଲୋକ ସେଲ୍ ମଧ୍ୟ କହନ୍ତି, ଆଉ ଏଇଟା ତମମାନଙ୍କର ହେଲା କ'ଣ ବଲ୍। ଠିକ ଅଛି। ଏବେ ଏଇଠି ତମେ ବହୁତ ଜାଗାରେ ଦେଖିବ, ତମର ବହୁତ ପ୍ରକାରର ଇନଷ୍ଟ୍ରୁମେଣ୍ଟ ୟୁଜ କରାଯାଇଥିବ, ବୁଝିପାରିଲ ନା? ସିଏ କ'ଣ କଲେ, ତା ସାଙ୍ଗରେ ଗୋଟେ ଆଡ୍ କଲେ କ'ଣ, ଗୋଟେ ଗାଲଭାନୋମିଟର ସିଏ ଆଡ୍ କଲେ। କ'ଣ କଲେ? ଗାଲଭାନୋମିଟର। ମୁଁ ଯଦି ତମମାନଙ୍କୁ କହିବି ଗାଲଭାନୋମିଟର କ'ଣ, ଗାଲଭାନୋମିଟର ହଉଛି କ'ଣ ନା it's measure the amount of flow of electric current, okay, it's measure the small amount. ଟିକେ ବି ତମମାନଙ୍କର କରେଣ୍ଟ ଫ୍ଲୋ ହେଲା ତମ ସର୍କିଟରେ, ଜାଣିଦବ ଗାଲଭାନୋମିଟର କି ସେଠି କରେଣ୍ଟ କେତେ ମାତ୍ରାରେ ଫ୍ଲୋ ହଉଛି ବୋଲି। ତ ସମସ୍ତଙ୍କୁ କହିବି ତମେ ଖାତାରେ ନୋଟ କରି ଲେଖିଦିଅ, ବସୁ ପିଲା। ଠିକ ଅଛି। ତ ଏଇଟା ତମମାନଙ୍କର ହେଲା କଣ ନା ଗାଲଭାନୋମିଟର ବିଷୟରେ। ତ ସିଏ କଣ କଲେ ନା ଆ ପାଖରେ ଗୋଟେ ରଖିଲେ, ତମମାନଙ୍କର ଗୋଟେ ଚୁମ୍ବକ ରଖିଲେ। ଓକେ, ଗୋଟେ ଚୁମ୍ବକ ରଖିଲେ ଯିଏ ସବୁ ଡାଇରେକ୍ସନ ଦେଖାଉଛି, ନର୍ଥ ସାଉଥ। ଠିକ ଅଛି। ତ ସେ ଚୁମ୍ବକ ଦେଖିଲେ କଣ ନା କିଛିଟା ଡିଫ୍ଲେକ୍ସନ ତମମାନଙ୍କର ହଉଛି। କଣ ହଉଛି? ଯେତେବେଳେ ସେ ଆମେ ଏଠି କରେଣ୍ଟ ପାସ୍ କରିବା, ତମମାନଙ୍କର ଆମେ ଜାଣିଛେ କଣ ପଜିଟିଭ ରୁ ନେଗେଟିଭ କରେଣ୍ଟ ପାସ୍ ହୁଏ ନା, ସରି, ପାସ୍ ହୁଏ। ତମେ ଦେଖିଲେ କଣ ନା ଏଠି କିଛି ଡିଫ୍ଲେକ୍ସନ ହଉଛି। କଣ ହଉଛି ନା ଡିଫ୍ଲେକ୍ସନ। ନା ମୁଁ ତମମାନଙ୍କୁ କହିଲି କି ଗାଲଭାନୋମିଟର ଲଗେଇଥିଲେ ସେ ଜାଣିପାରୁଛି ଡିଫ୍ଲେକ୍ସନ ହଉଛି ବୋଲି। ବଟ୍ ଯେତେବେଳେ ମୁଁ ଅଧିକ ମାତ୍ରାରେ, କାରଣ ଗାଲଭାନୋମିଟର କାମ ହଉଛି କଣ ନା ସ୍ମଲ ଆମାଉଣ୍ଟର କରେଣ୍ଟ ପାସ୍ କେତେ ହଉଛି ତାକୁ ଜାଣିବା ପାଇଁ। କିନ୍ତୁ ମୁଁ ଯେତେବେଳେ ଅଧିକ ମାତ୍ରାର ମୁଁ କରେଣ୍ଟ ବା ଇଲେକ୍ଟ୍ରିକ ଚାର୍ଜ ମୁଁ ଫ୍ଲୋ କରିବି, ଦେନ୍ କ'ଣ ହବ? ଗାଲଭାନୋମିଟର କାମ କରିବନି ନା, ଅଧିକ ଫ୍ଲୋ ହେଲା, ତାପରେ ଲୋଡ ହେଇଯିବ। କ'ଣ ହେଇଯିବ? ତାପରେ ଲୋଡ। ସେ ଲୋଡକୁ ହଟେଇବା ପାଇଁ କ'ଣ କଲେ? ସାଙ୍ଗରେ ଗୋଟେ ଗାଲଭାନୋମିଟର, ସରି, ଗୋଟେ ଦଣ୍ଡ ଚୁମ୍ବକ ଲଗେଇଦେଲେ। ମୁଁ ଗୋଟେ ଗାଲଭାନୋମିଟରକୁ କ'ଣ କରିଛି ନା ଏକ୍ସେପସନ ମାନେ ଦେଇଛି। ଓକେ, ମୁଁ ଗୋଟେ ଏକ୍ସେପସନ ମାନେ ଆକୁ ନେଇପାରିବ, ନେଇ ବି ନ ପାରିବ। ଓକେ, ସୋ ଏଇଠି ଦେଖିଲେ କ'ଣ ନା କିଛି ଡିଫ୍ଲେକ୍ସନ ଏଥିରେ ଆସୁଛି ବୋଲି। ତା ମାନେ କ'ଣ? ତା ମାନେ ହେଲା ଏଇ ସର୍କିଟରେ ତମର କରେଣ୍ଟ ଫ୍ଲୋ ହଉଛି, ସେ କରେଣ୍ଟ ପ୍ରଭାବରେ ତମମାନଙ୍କର ଏଇ ଯୋଉ ମ୍ୟାଗ୍ନେଟରେ ଡିଫ୍ଲେକ୍ସନ ଆସୁଛି। ତମେ ଜାଣିଲେ କ'ଣ ନା ମ୍ୟାଗ୍ନେଟ ହଉଛି କ'ଣ? କ'ଣ ମ୍ୟାଗ୍ନେଟ ହେଲା ନା ମ୍ୟାଗ୍ନେଟ ମଧ୍ୟ ଦେଇକି ବି କରେଣ୍ଟ ପାସ୍ ହେଇପାରେ, ମାନେ magnet is a good conductor of electricity. ବୁଝିପାରିଲ ନା ନାହିଁ? ମ୍ୟାଗ୍ନେଟ ଦେଇକି ବି ଇଲେକ୍ଟ୍ରିସିଟି ପାସ୍ କରି। ତ ଇଏ କହିଲେ କ'ଣ ଓର୍ଷ୍ଟେଡ ଆମର ଏଆଇ କହିଲେ। ଓର୍ଷ୍ଟେଡ କେସରେ ଆଉ ତମମାନଙ୍କର କିଛି ନାହିଁ ଅଛି ତମମାନଙ୍କର, ବଟ୍ ତମେ ଯେତେବେଳେ କ୍ଲାସ 12କୁ ଯିବ, ଆଙ୍କର ଲ ସବୁ ଅଛି ପଢିବ, ଆର ବେସିକ ଫର୍ମୁଲା ସବୁ ଅଛି ତାକୁ ପଢିବ, ଆର ସବୁ ଥିଓରମ ଅଛି ତାକୁ ମଧ୍ୟ ପଢିବ। ବଟ୍ ଏଇଟା ଗୋଟେ ଫାଉଣ୍ଡେସନ, ଫଣ୍ଡାମେଣ୍ଟାଲ, ତମକୁ ଏତିକି ଜାଣିବାର ହିଁ ଦରକାର ଅଛି କି ଓର୍ଷ୍ଟେଡ କ'ଣ କହିଥିଲେ, ଓର୍ଷ୍ଟେଡ କୋଉ କୋଉ ଏକ୍ସପେରିମେଣ୍ଟ କରିଥିଲେ, ଓର୍ଷ୍ଟେଡ ଏଥିରେ କୋଉ କୋଉ ପ୍ରକାର ଇକ୍ୱିପମେଣ୍ଟ ମ୍ୟାଟେରିଆଲ ସବୁ ୟୁଜ କରିଥିଲେ, that much. Okay, ତାପରେ ଆମେ ଯିବା ତମମାନଙ୍କର ସୋଲେନଏଡ। ଏଇ ଯେ ବୁଝିପାରିଲ ତ ଓର୍ଷ୍ଟେଡ ଏକ୍ସପେରିମେଣ୍ଟ କ'ଣ? ତାପରେ ଯିବା ସୋଲେନଏଡ। ସୋଲେନଏଡ ବେସିକାଲି କ'ଣ? ଦେଖ, ମୁଁ ଧର କ'ଣ କରିବି, ଗୋଟେ କଏଲ ନେବି, ମୁଁ ଗୋଟେ କଏଲ ନେବି। ନା ଦେଖିବ, ମୁଁ ଏଇଠି ଗୋଟେ କଏଲ ନେଇଛି ନା ନାହିଁ? ତମେ ବଲ୍ ଦେଖିଛ, ତମେ ବଲ୍ ଦେଖିଛ ନା ନାହିଁ? ଘରେ ବଲ୍ ଲାଗିଛି। ଆଉ ଏବେ ସବୁ ଏଲଇଡି ବଲ୍ ହେଇଗଲାଣି, କିନ୍ତୁ ଆଗରୁ ସବୁ ଆସୁଥିଲା କ'ଣ? ଜିରୋ ବଲ୍, କାଚର ସବୁ ତିଆରି ହଉଥିଲା ବଲ୍ ଗୁଡ଼ା। ସେ କାଚ ବଲ୍ ଭିତରେ ତମେ ଦେଖିବ, ଭାଙ୍ଗିଗଲା ପରେ ଗୋଟେ ଫ୍ୟୁଜ୍ ଥାଏ ନା ନାହିଁ? ଫ୍ୟୁଜ୍ଟା ବୋଧେ ଏମିତି ହେଇଥାଏ ଏଇ ଡିଜାଇନର। ତ ଫ୍ୟୁଜ୍ ହଉଛି ଗୋଟେ ୱାନ୍ ଟାଇପ୍ ଅଫ୍ କଏଲ, ବୁଝିପାରିଲ ନା ନାହିଁ? ତ ସେଇଠୁ ତମମାନଙ୍କର ଆସିଛି କ'ଣ? ବଲ୍। ଓକେ, ଏଇଟା ତମମାନଙ୍କର କ'ଣ? ବଲ୍। ବୁଝିପାରିଲ ନା ବୁଝିପାରିଲ? ତ ମୁଁ କଣ କହିଲି ନା ସଲେନଏଡ ହଉଛି କ'ଣ? ତମମାନଙ୍କର ଗୋଟେ କଏଲ ଅଛି, ସେ କଏଲକୁ ଆମେ ଗୋଟେ କଣ କରିବା, ଗୋଟେ ସିଲିଣ୍ଡର ଟାଇପର ଗୋଟେ ଅବଜେକ୍ଟ ଅଛି, ତା ଭିତରେ ଦେଇ ପାସ୍ କରେଇବା। ଓକେ, ସେ ଏଇ ମନ ଇଚ୍ଛା କଏଲ ନୁହଁ। ଏ କୋଉ ପ୍ରକାର କଏଲ ନା ଇଏ ହଉଛି ଇଲେକ୍ଟ୍ରିକାଲ କଏଲ। ଓକେ, ଏଇଠି ଆମେ କଣ କଲେ? ଗୋଟେ ସର୍କିଟ କରିଦେଲେ, ବ୍ୟାଟେରୀ ଲଗେଇଦେଲେ, ସୁଇଚ ଲଗେଇଦେଲେ, ଆଉ କରେଣ୍ଟ ପାସ୍ ହେଲା ନା ନାଇଁ? ତ ଇଏ ପଜିଟିଭ, ଇଏ ହେଲା ନେଗେଟିଭ। ଠିକ ଅଛି, ଏଟା ଟିକେ ଭୁଲ ହେଇଛି, ଏଟା ପଜିଟିଭ, ଏଟା ନେଗେଟିଭ। ଓକେ, ତ କରେଣ୍ଟ ତୁମର ପାସ୍ ହେଲା, ହେଲା ନା ନାଇଁ? ତ ଏଇ ଜାଗାରେ କଣ ହଉଛି ନା, ଏଇ ଯୋଉ କଏଲ ତମମାନଙ୍କର ଅଛି, ଏ କଏଲରେ ଯେତେବେଳେ କରେଣ୍ଟ ପାସ୍ ହଉଛି, ଓକେ, ଏ କଏଲ ଦେଇ ଯେତେବେଳେ କରେଣ୍ଟ ପାସ୍ ହଉଛି, ସେ ସମୟରେ କଣ ହଉଛି ନା ଆମେ ତା ପାଖରେ ଗୋଟେ ବାର ମ୍ୟାଗ୍ନେଟ ଲଗେଇଦେଲେ। କଣ କଲେ? ଗୋଟେ ବାର ମ୍ୟାଗ୍ନେଟ ରଖିଦେଲେ, ଆର ନର୍ଥ ପୋଲ, ସାଉଥ ପୋଲ। ସୋ ଦେଖିଲେ କଣ ନା ଏଇଥିରେ ଯୋଉ କରେଣ୍ଟ ଫ୍ଲୋଟା ହଉନି, ଏଇଥିରେ ଯୋଉ କରେଣ୍ଟ ଫ୍ଲୋ ହଉଛି, ସେ କରେଣ୍ଟ ଫ୍ଲୋଟା ଏପଟ ସାଇଡରୁ ପୁଣି ରିଟର୍ନ କରୁଛି ଏପଟ ସାଇଡ। ବୁଝିପାରିଲ? କୋଉ ସାଇଡରୁ? ଏଟା ଆମେ ଯଦି ପଜିଟିଭ ସାଇଡ ଧରିବା, ଏଟା ଯଦି ଆମେ ନେଗେଟିଭ ସାଇଡ ଧରିବା, କରେଣ୍ଟ କୋଉ ଡାଇରେକ୍ସନ ପାସ୍ କରେ? ପଜିଟିଭ ରୁ ନେଗେଟିଭ କୁ। ଇଲେକ୍ଟ୍ରନ କୋଉଠୁ ପାସ୍ କରେ? ନେଗେଟିଭ ରୁ ପଜିଟିଭ କୁ। ସବ ନେଗେଟିଭ ରୁ ଭିତରେ ତମର ଚାର୍ଜ ଆସୁଛି କୋଉଠୁ? ନେଗେଟିଭ ରୁ ପଜିଟିଭ କୁ। କିନ୍ତୁ ବାହାରୁ ଦେଖାଗଲା ତମର ଚାର୍ଜ କୋଉଠି ଯାଉଛି? ପଜିଟିଭ ରୁ କୋଉଠୁ? ନେଗେଟିଭ। ମାନେ ଗୋଟେ ସାଇକ୍ଲିକ ପ୍ରୋସେସ ତମମାନଙ୍କର ହଉଛି। ତଳେ ମଧ୍ୟ ଦେଖିବ, ତଳେ ମଧ୍ୟ ସେମିତି ପ୍ରୋସେସ ତମମାନଙ୍କର ହଉଛି, ତଳେ ବି ତମମାନଙ୍କର ସେମ୍ ପ୍ରୋସେସ ତମମାନଙ୍କର ହଉଛି। ଓକେ, ତା ମାନେ ମୁଁ ଲେଖିପାରିବି ଆର ଯୋଉ ଆଉଟ ସାଇଡରେ କଣ ହଉଥିଲା? ପଜିଟିଭ ରୁ ନେଗେଟିଭ କୁ କରେଣ୍ଟ ପାସ୍ ହଉଛି, ଇନସାଇଡ ରେ ନେଗେଟିଭ ରୁ ପଜିଟିଭ। ବଟ୍ ତମ ଗୋଟେ ଜିନିଷ ହଉଛି କଣ ନା ଭିତରେ ଇଲେକ୍ଟ୍ରିକ ଫିଲ୍ଡ କଣ? ଜିରୋ। କାହିଁକି? କାହିଁକିନା କଏଲ ହଉଛି କଣ? କଣ୍ଡକ୍ଟର। କଣ୍ଡକ୍ଟର ଭିତରେ ଇଲେକ୍ଟ୍ରିକ ଚାର୍ଜ କେତେ ଥାଏ? ଜିରୋ ସବୁ। ଓକେ, ଇଲେକ୍ଟ୍ରିକ ଫିଲ୍ଡ ଯୋଉ ଥାଏ ତମର, ଇଲେକ୍ଟ୍ରିକ ଚାର୍ଜ ଥାଏ, କିନ୍ତୁ ଇଲେକ୍ଟ୍ରିକ ଫିଲ୍ଡ ନଥାଏ। ଇଲେକ୍ଟ୍ରିକ ଫିଲ୍ଡ କେତେ ଥାଏ? ଜିରୋ।
ବୁଝିପାରିଲ? କିନ୍ତୁ ବାହାରେ ଇଲେକ୍ଟ୍ରିକ ଫିଲ୍ଡ ଅଛି। ଓକେ, ଏତିକି ମନେ ରଖିବା ଜିନିଷ। ତୁମର ଏଥିରେ ଫର୍ମୁଲା ବି ଦେଇଛି, ଫାଉଣ୍ଡେସନ ତୁମମାନଙ୍କର କୋର୍ସରେ ତ ଫର୍ମୁଲା ବି ଦେଇଛି। ଫର୍ମୁଲା କ'ଣ ତମମାନଙ୍କର କହୁଛି ନା, ଏଠି ତମର ମ୍ୟାଗ୍ନେଟିକ ଫିଲ୍ଡର ଫର୍ମୁଲା ଆସୁଛି। କାହିଁକି ମ୍ୟାଗ୍ନେଟିକ ଫିଲ୍ଡ? ମ୍ୟାଗ୍ନେଟିକ ଫିଲ୍ଡ କ'ଣ ଜାଣିଛ? ମ୍ୟାଗ୍ନେଟିକ ଫିଲ୍ଡ ହେଲା ଏଇ ଯୋଉ ମ୍ୟାଗ୍ନେଟ ମୁଁ ରଖିଲି, ଏ ମ୍ୟାଗ୍ନେଟିକ ପ୍ରଭାବରୁ ଯୋଉ ଇଲେକ୍ଟ୍ରିକ ଚାର୍ଜ ସବୁ ମାନଙ୍କର ସବୁ ହେଲା, ସେଇଟା ହେଲା କ'ଣ ବା ଯୋଉ ଏରିଆ ତମମାନଙ୍କର ସୃଷ୍ଟି କଲା, ଏଟା ହଉଛି ମ୍ୟାଗ୍ନେଟିକ ଫିଲ୍ଡ। ଏଇଟା ବେସିକାଲି ଏଇଟା ତମମାନଙ୍କର ହଉଛି କ'ଣ? ମ୍ୟାଗ୍ନେଟିକ ଫିଲ୍ଡ। ମାନେ ଏଇଠି ବହୁତ ସାରା ଏରିଆ ସୃଷ୍ଟି ହେଲା ନା, ବହୁତ ସାରା କର୍ଭ ସୃଷ୍ଟି ହେଲା। ଓକେ, ବୁଝିପାରିଲ? ବହୁତ ସାରା କର୍ଭ ସୃଷ୍ଟି ହେଲା, ସେଥିପାଇଁ ଏଟା ହଉଛି କ'ଣ? ମ୍ୟାଗ୍ନେଟିକ ଫିଲ୍ଡ। ଓକେ, ସୋ ଏତିକି ହେଲା ଜିନିଷ। ଆଉ ମ୍ୟାଗ୍ନେଟିକ ଫିଲ୍ଡର ଫର୍ମୁଲା ଦେଇଛି କ'ଣ? B is equal to mu naught N I। ପିଲା, ମୁଁ ଯଦି କହିବି B is equal to mu naught N I କ'ଣ ଜାଣିଛ? କ'ଣ ବି ହେଲା କ'ଣ? Magnetic field. Magnetic field denote କରାଯାଏ, ତମେ ପଢିବ ଆଗକୁ ଯାଇକି 11 12ରେ। ମ୍ୟାଗ୍ନେଟିକ ଫିଲ୍ଡର ସିମ୍ବଲ ହେଲା କ'ଣ? ବି। ମ୍ୟୁ ନଟ୍ର ମାନେ କ'ଣ? କ'ଣ ମାନେ ପଢିବ ତମର ବେସିକାଲି ଏ ମାନେ କହିଦଉଛି ହେଲେ ମନେ ରଖିବା ପାଇଁ, ଜାଣିବା ପାଇଁ, ଜାଣିଥାଅ ଏତିକି ତମେ ହେଲା। ଆମେ ମାନେ ଜାଣିଛେ, ଇଲେକ୍ଟ୍ରିକ ଫିଲ୍ଡ କଥା ଆମେ ପଢୁଥିଲେ। ଇଲେକ୍ଟ୍ରିକ ଫିଲ୍ଡରେ ଜାଣିଛ କ'ଣ? ଏଇଟା ହଉଛି ରେଜିଷ୍ଟିଭିଟି, ବୁଝିପାରୁଛ? ଇଲେକ୍ଟ୍ରିକ ଫିଲ୍ଡରେ ପଢୁଥିଲେ ଆମେ। ମ୍ୟାଗ୍ନେଟିକ ଫିଲ୍ଡରେ ପଢିବା କ'ଣ? ମ୍ୟାଗ୍ନେଟିକ ଫିଲ୍ଡରେ କ'ଣ? କିଛି ଆଇଡିଆ ଅଛି? ଯଦି ଆଇଡିଆ ତମମାନଙ୍କର ଅଛି, ତମେ ମତେ କମେଣ୍ଟ କରିବ, କରିବ ନା ନାହିଁ? ସବ ମ୍ୟୁ not ତମମାନଙ୍କ ବହିରେ ତମମାନଙ୍କର ଦେଇନି ବେସିକାଲି, କିନ୍ତୁ ମୁଁ ତମକୁ କହି ରଖୁଛି, ମ୍ୟୁ not ହଉଛି କ'ଣ ନା magnetic constant. Magnetic constant. N ମାନେ କ'ଣ? Number of turns. I ମାନେ କ'ଣ? କରେଣ୍ଟ। ଜାଣିଛେ, I ହଉଛି କରେଣ୍ଟ, ସିମ୍ପଲ ଜିନିଷ। ଓକେ, ସେତିକି ତମେ ଜାଣିବା କଥା ମ୍ୟାଗ୍ନେଟିକ ଫିଲ୍ଡ କ'ଣ। B is equal to mu naught N I। B ହେଲା ମ୍ୟାଗ୍ନେଟିକ ଫିଲ୍ଡ, ମ୍ୟୁ not ହେଲା ମ୍ୟାଗ୍ନେଟିକ କନଷ୍ଟାଣ୍ଟ, N ହଉଛି ନମ୍ବର ଅଫ ଟର୍ନ, I ହଉଛି କରେଣ୍ଟ। ନମ୍ବର ଅଫ ଟର୍ନ କ'ଣ ନା ଏଇ ଯୋଉ କେତେ ପ୍ରକାର ଟର୍ନ ତମମାନଙ୍କର ଅଛି, ଓକେ, ସେଟା ସବୁ ହଉଛି ନମ୍ବର ଅଫ ଟର୍ନସ। କେତେ ତମେ ଗୋଟେ କଏଲକୁ ରାଉଣ୍ଡ କରିଛ, ସେଟା ହଉଛି ନମ୍ବର ଅଫ ଟର୍ନସ ବେସିକାଲି। ଆଉ ବେଶୀ କିଛି ନାହିଁ ତମମାନଙ୍କର, ଏତିକି ତମମାନଙ୍କର ଅଛି। ଓକେ, ଆଉ ଗୋଟେ ଜିନିଷ ତମକୁ ଟିକେ ଯଦି ୟୁନିଟ୍ ବିଷୟରେ କହିବି, କାହିଁକିନା ଏକ୍ଜାମରେ ୟୁନିଟ୍ର ଟିକେ ଅଧିକ ଭାଲ୍ୟୁ ଥାଏ। ତ ମ୍ୟାଗ୍ନେଟିକ ଫିଲ୍ଡ ବା ବି ର ୟୁନିଟ୍ ହଉଛି କ'ଣ? ଟେସ୍ଲା। ଓକେ, ଏଇଟା ହଉଛି କ'ଣ? ୟୁନିଟ୍। ଓକେ, ଆର ହଉଛି ୟୁନିଟ୍ ଟେସ୍ଲା। କନଷ୍ଟାଣ୍ଟ ଯେହେତୁ ୟୁନିଟଲେସ୍। ନମ୍ବର ଅଫ ଟର୍ନସ ହଉଛି ନମ୍ବର ଗୋଟେ, ତାର ୟୁନିଟ୍ ନାହିଁ। କରେଣ୍ଟର ୟୁନିଟ୍ କ'ଣ? ଆମ୍ପିୟର। କ'ଣ? ଆମ୍ପିୟର। ସୋ ଏତିକି ଜିନିଷ ତମେ ଜାଣିବାର ଅଛି, ଆଉ ବେଶୀ କିଛି ତମମାନଙ୍କର ନାହିଁ। ଓକେ, ସୋ ଏଇଠି ଆମେ ଆଉ ଗୋଟେ ଜିନିଷ ପାଇଲେ କ'ଣ? ଆମମାନଙ୍କର ଯୋଉ ବି ଅଛି ବା magnetic field direct proportional to N and magnetic field direct proportional to I। ମାନେ ଆମେ ଯଦି ନମ୍ବର ଅଫ ଟର୍ନ ତମମାନଙ୍କର ବଢେଇ ଦବା, ତାହେଲେ ତମର ମ୍ୟାଗ୍ନେଟିକ ଫିଲ୍ଡ ବଢିଯିବ। ଆମେ ଯଦି ଇଲେକ୍ଟ୍ରିକ ତମମାନଙ୍କର ଯେତିକି ଆମେ କରେଣ୍ଟ ଦେଇଛେ, ତାପରେ ଧର ଅଧିକ କରେଣ୍ଟ ଫ୍ଲୋ କରିବା, ତାହେଲେ ମଧ୍ୟ ତମ ମ୍ୟାଗ୍ନେଟିକ ଫିଲ୍ଡ ବଢିଯିବ। ଡାଇରେକ୍ଟ ପ୍ରପୋର୍ସନାଲ ନା, ଯଦି ଇନଭର୍ସ ପ୍ରପୋର୍ସନାଲ ଥାନ୍ତା, ଗୋଟେ ବଢିଥିଲେ ଗୋଟେ କମିଥାନ୍ତା। ଯଦି ଡାଇରେକ୍ଟ ପ୍ରପୋର୍ସନାଲ ଅଛି, ଦିଟାଙ୍କ ବଢିବ ମାନେ ଦିଟାଙ୍କ ବି ବଢିବ। ଓକେ, ବୁଝିପାରିଲ? ତାପରେ ତମମାନଙ୍କର ହଉଛି କ'ଣ ନା ଇଲେକ୍ଟ୍ରିକ ରେଜିଷ୍ଟାନ୍ସ। ଓକେ, ମୁଁ ଚେକ୍ କରିଦଉଛି, ତମର ଏତିକି ଦେଖାଯାଉନଥିବ। ଆକୁ ମୁଁ ଇରେଜ କରି ଲେଖି ସାରିଲିଣି। ଓକେ, ତାକୁ ମୁଁ ଇରେଜ କରୁଛି ବର୍ତ୍ତମାନ। ତାପରେ ଆସିବା ଇଲେକ୍ଟ୍ରିକ ରେଜିଷ୍ଟାନ୍ସ। ଆକୁ ଆମେ ଡିନୋଟ କରୁ କୋଉଥିରେ ନା କ୍ୟାପିଟାଲ ଆର ରେ ଡିନୋଟ କରୁ, ଠିକ ଅଛି। ରେଜିଷ୍ଟାନ୍ସ କ'ଣ? ତମେ ମାନେ ପଢିଲେ ଏତେବେଳେ କରେଣ୍ଟ ବିଷୟରେ ପଢିଲେ ଆମେ ଟିକେ, ତ କରେଣ୍ଟକୁ ଅପୋଜ କରିବା ପାଇଁ ଗୋଟେ ଜିନିଷ ଦରକାର, ସିଏ ହଉଛି କ'ଣ? ଇଲେକ୍ଟ୍ରିକ ସର୍କିଟରେ ରେଜିଷ୍ଟାନ୍ସ, ଯିଏକି ଅପୋଜ କରେ ଇଲେକ୍ଟ୍ରିକ କରେଣ୍ଟକୁ। କାହିଁକିନା ଯଦି ଆମେ ଘରେ ଯଦି କୌଣସି ପ୍ରକାର, ତମେ ଜାଣିଥିବ, ଘରେ ତମମାନଙ୍କର ସବୁ ଫ୍ୟୁଜ ଲଗା ହୁଏ, ଲଗା ନା ଇଲେକ୍ଟ୍ରିକ ସବୁ ଫ୍ୟୁଜ ଲଗା ହୁଏ ନା? ସେ ଫ୍ୟୁଜ କ'ଣ ପାଇଁ ଲଗା ହୁଏ? ଯଦି ଫ୍ୟୁଜ ଲଗା ନ ହବ, ତମ ଘରେ ଯେତେବେଳେ ଓଭରଲୋଡ ଆସିବ କରେଣ୍ଟର, ତମ ଘର ଇଲେକ୍ଟ୍ରିକ ସର୍କିଟ କ'ଣ ହବ? ବ୍ଲାଷ୍ଟ ହେଇଯିବ, ସବୁ ମରିଯିବ ଫଟ, ବୁଝିପାରିଲ ନା? ତ ତମ ଘରକୁ ସେଇ ପ୍ରକାର ଅଗ୍ନିକାଣ୍ଡ ରକ୍ଷା କରିବା ପାଇଁ ଆମେ କ'ଣ ଲଗାଉ? ରେଜିଷ୍ଟାନ୍ସ ଲଗାଉ।
ଫଳରେ ଘର ରେଜିଷ୍ଟିଭିଟି ବଢିବ ଏବଂ କରେଣ୍ଟକୁ ସିଏ କଣ୍ଟ୍ରୋଲ କରି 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 ଛାଡ଼ିବ। ଓକେ, ସୋ ଇଲେକ୍ଟ୍ରିକ ରେଜିଷ୍ଟାନ୍ସ ତମମାନଙ୍କର ଦି ପ୍ରକାର ଆସୁଛି ରେଜିଷ୍ଟାନ୍ସ। ଗୋଟେ ହଉଛି ସିରିଜ ଆଉ ଗୋଟେ ହଉଛି ପାରାଲାଲ। ଗୋଟେ ସିରିଜ ଆଉ ଗୋଟେ ହଉଛି କ'ଣ? ପାରାଲାଲ। ତ ସିରିଜରେ ତମମାନଙ୍କର ଏଠି ଫର୍ମୁଲା ହଉଛି, ଦିଟା ଇମ୍ପୋର୍ଟାଣ୍ଟ ଫର୍ମୁଲା ମୁଁ ଲେଖିବି ଯେତେବେଳେ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ବହୁତ ପରୀକ୍ଷାରେ ଆସିବ, ସବୁ ପରୀକ୍ଷାରେ ଆସିବ। ସିରିଜ ତମମାନଙ୍କର ଯେତେବେଳେ ରେଜିଷ୍ଟାନ୍ସ ତମମାନଙ୍କର ସିରିଜରେ ଥାଏ, ଓକେ, ରେଜିଷ୍ଟାନ୍ସ ତମର ସିରିଜରେ ରହିପାରିବ, ପାରାଲାଲରେ ବି ରହିପାରିବ। କେମିତି ରହିବ, ମୁଁ ଡାଇଗ୍ରାମ କରିଦଉଛି ଦେଖ। ଯେତେବେଳେ ଏ ସିରିଜରେ ଥାଏ, ତ ମୁଁ ଏଠି ଦିଟା ରେଜିଷ୍ଟାନ୍ସ ନେଇଛି, R1 ଏବଂ R2। Resistance ଆମେ ଯେତେବେଳେ ଡିନୋଟ କରିବା, ଏମିତି ଯେମିତି ଡିନୋଟ କରାଯାଏ, ଠିକ ଅଛି? ହାର୍ଟବିଟ୍ ବଢେ ଯେମିତି, ଏମିତି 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 ସେମିତି। ତ ଏଟା R1, ଏଠି R2। ତମେ ଦେଖିବ ଏଠି R1 ଏବଂ R2 କୋଉଠି ଅଛନ୍ତି? ସିରିଜ ହିସାବରେ ଅଛନ୍ତି, ଠିକ ନା ନାଇଁ? ସୋ ଏଇଟା ହଉଛି କଣ ନା ସିରିଜ ରେଜିଷ୍ଟାନ୍ସ। ଆଉ ଫର୍ମୁଲା ତମମାନଙ୍କର ବାହାର କରିବା ଆମେ, କଣ ହବ ଜାଣିଛ କିଛି? କଣ ହବ ନା R net is equal to R1 plus R2। କାହିଁ ଯେହେତୁ ମୁଁ ଦିଟା ରେଜିଷ୍ଟାନ୍ସ ନେଇଛି, ତାକୁ ମୁଁ ସିମ୍ପଲି ପ୍ଲସ୍ କରିଦେବି। ଓକେ, ପଚାରି ତମର ଟୋଟାଲ ତମର ରେଜିଷ୍ଟାନ୍ସ କେତେ ଏ ସର୍କିଟରେ, କଣ କରିବ? R1 plus R2 ବା ଯାହା ତମ ରେଜିଷ୍ଟାନ୍ସ ଦେଇଥିବ, ତାକୁ ତମେ ପ୍ଲସ୍ କରିଦେବ ଓନ୍ଲି, ଠିକ ଅଛି? ତାପରେ ମୁଁ ଯିବି ପାରାଲାଲକୁ। ପାରାଲାଲ ମୁଁ ସର୍କିଟ କରିଦେଉଛି ଫାଷ୍ଟ। R1 ଏଇଟା, ଓକେ, ସେଟା ହଉଛି R1, ଏଇଟା ହଉଛି R2 resistance. ତ ଏଇଟା ହଉଛି ତମମାନଙ୍କର କଣ ଲେଖିବ? ତମମାନଙ୍କର ରେଜିଷ୍ଟାନ୍ସ ଦିଟା ପାରାଲାଲରେ ଅଛନ୍ତି, ତାକୁ ଆମେ କହୁ ଆଗକୁ କଣ? ପାରାଲାଲ ରେଜିଷ୍ଟାନ୍ସ ବୋଲି କହିଥାଉ। ଏଠି ତମମାନଙ୍କର ବ୍ୟାଟେରୀ ଲାଗିଛି, ଏଠି ତମର ସୁଇଚ୍ ଲାଗିଛି। ଓକେ, ତ ଏଇଠି ଆମେ ଧର କରିବା ଆର୍ ନେଟ୍ ବା ଟୋଟାଲ ରେଜିଷ୍ଟାନ୍ସ କେତେ ହବ? 1 ବାଇ ଆର୍ ନେଟ୍, ମାନେ ରେସିପ୍ରୋକାଲ ବେସିକାଲି କରାଯାଏ ତମମାନଙ୍କର। Okay, 1 by R net is equal to 1 by R1 plus 1 by R2। ଆମେ ଯାକୁ ସିମ୍ପ୍ଲିଫାଏ କରିବା, ତମମାନଙ୍କର ପଳେଇ ଆସିବ ଆର୍ ନେଟ୍ କେତେ ଜାଣିଛ? R1 R2 divided by R1 plus R। Simple ଜିନିଷ, ତମମାନେ ଆକୁ ଆରାମସେ କରିପାରିବ। ତ ସେଇ ଜିନିଷ ତମମାନଙ୍କର ଅଛି, ମନେ ରଖିଦବ, ଖେଳ ଖତମ। ଠିକ ଅଛି? ତାକୁ ବସିକିରି ମନେ ରଖିବ। ତମମାନଙ୍କର ଫାଉଣ୍ଡେସନ ଯେହେତୁ ବେଶୀ ଡିପଲି ଯିବାର ଦରକାର ନାହିଁ। ଡିପଲି ତମମାନଙ୍କୁ ମୁଁ 12, 11, 12ରେ ଡିପଲି ନେଇଯିବି। ଏବେ ଟେନସନ୍ ନିଅ ନା, ସେଥିରେ ତମ ଟେନସନ୍ ନବ ଅଲରେଡି। ତାପରେ ଯିବି 4 ନମ୍ବରକୁ, ତମମାନଙ୍କ ଲାଷ୍ଟ ଆଜିର Joule's law of heating। Joule's law of heating କ'ଣ? ଜୁଲ୍ ଜଣେ ସାଇଣ୍ଟିଷ୍ଟ ଥିଲେ, ଜୁଲ୍। ଓକେ, ମୁଁ ତାଙ୍କୁ ପଚାରିବି ୱାର୍କ ଡନ୍ର ୟୁନିଟ୍ କ'ଣ? ଜୁଲ୍। ୱାର୍କ ଡନ୍ ୟୁନିଟ୍ ଜୁଲ୍। ତ ହିଟ୍ର ୟୁନିଟ୍ ମଧ୍ୟ ହେଉଛି ଜୁଲ୍। କାହିଁକି? କାହା ଅନୁସାରେ ହେଇଛି? ଏ ମହାସାଗର ଆଇନ ଅନୁସାରେ ହେଇଛି ଜୁଲ୍ସ। ଠିକ ଅଛି? ତ ଏ ବେଶୀ ପ୍ରମାଣ କରିଥିଲେ କ'ଣ, କେମିତି ଗୋଟେ ଜିନିଷ ହିଟ୍ ହୁଏ। ଆମେ ପଢୁଛେ, ଆମେ ଜାଣୁଛେ କି ପାଣି ଗରମ କେମିତି ହଉଛି? ପାଣି ହିଟ୍ କରାହଉଛି ବୋଲି ଗରମ ହଉଛି ନା ନାହିଁ? ଟେମ୍ପରେଚର ବଢୁଛି। ତ ସେଇ କେସ୍ ତମମାନଙ୍କର ଆଇଲା କ'ଣ ନା ଜୁଲ୍ସ ଲ ଅଫ୍ ହିଟିଂ। ଓକେ, ସେଥିରୁ ତମମାନଙ୍କର ଆଇଲା କ'ଣ? ଜୁଲ୍ସ ଲ ଅଫ୍ ହିଟିଂ। ତ ଏଇଥିରେ ତମମାନଙ୍କୁ କହୁଛନ୍ତି କ'ଣ? ଏଇଥିରେ ତମମାନଙ୍କର ଏଣ୍ଟ୍ରି ହଉଛି, ଜାଣିଛ କ'ଣ? ଜାଣିଛ? ରେଜିଷ୍ଟାନ୍ସର ଏଣ୍ଟ୍ରି ହଉଛି। ଫାର୍ଷ୍ଟ ତମକୁ କହିଦଉଛି ହିଟ୍ ଉପରେ କିଏ କିଏ ସବୁ ଡିପେଣ୍ଡ କରନ୍ତି। ତ ହିଟ୍ ଉପରେ ଫାର୍ଷ୍ଟ ପର୍ସନ ଡିପେଣ୍ଡ କରେ, ସେ ହଉଛି ରେଜିଷ୍ଟାନ୍ସ। ବୁଝିଲ? ଫାର୍ଷ୍ଟ ହଉଛି କ'ଣ? ରେଜିଷ୍ଟାନ୍ସ। ସେକେଣ୍ଡ ହଉଛି କ'ଣ? କରେଣ୍ଟ। ସେକେଣ୍ଡ ହଉଛି କ'ଣ? କରେଣ୍ଟ। ଥାର୍ଡ ହଉଛି କ'ଣ? ଟାଇମ। ଥାର୍ଡ ହଉଛି କ'ଣ? ଟାଇମ। ଫୋର ହଉଛି କ'ଣ? ଫୋର ତମମାନଙ୍କର ଗୋଟେ ଅଛି ରେଜିଷ୍ଟିଭିଟି, ବଟ୍ ଏବେ ତମମାନଙ୍କର ଦରକାର ନାହିଁ, ସେଥିପାଇଁ ଏବେ ମୁଁ ପଢେଇବିନି ସେଇଟା। ଖାଲି ମୁଁ କହିଦଉଛି ଟିକେ ଡିପେଣ୍ଡ କରନ୍ତି ରେଜିଷ୍ଟିଭିଟି। ଆରେ ତମର 12thରେ ପଢେଇବ, ଏଇଟା ତମର 12thରେ ପଢିବ। ତ ମୁଁ ତମମାନଙ୍କ ଲାଗି ତିନିଟା ପଢେଇବି, ରେଜିଷ୍ଟାନ୍ସ, କରେଣ୍ଟ ଆଉ ଟାଇମ୍। ରେଜିଷ୍ଟାନ୍ସ ବେସିକାଲି ହଉଛି କ'ଣ? ତମକୁ କହିଲି ଅଲରେଡି, ରେଜିଷ୍ଟାନ୍ସ ଏଇଟା। ତ ଇଏ ହିଟ୍ ସାଙ୍ଗରେ କେମିତି ରିଲେଟେଡ୍? ରେଜିଷ୍ଟାନ୍ସ ବଢିଲେ ହିଟ୍ଟା ବଢିବ, ବୁଝିପାରିଲ ନା ବୁଝିପାରିଲନି? ସେଥିପାଇଁ ତ ଆମର ତାର ଫର୍ମୁଲା ଅଛି କ'ଣ? H is direct proportional to R। H କ'ଣ? ହିଟିଂକୁ ଆମେ ଡିନୋଟ କରୁ କେମିତି? H ଭାବରେ। ତ H is directly proportional to R ବା ରେଜିଷ୍ଟାନ୍ସ। କରେଣ୍ଟ ସାଙ୍ଗରେ କେମିତି proportional? H is direct proportional to କରେଣ୍ଟର ସ୍କୋୟାର। ମାନେ H ଯଦି ଗୋଟେ ଗୁଣା ବଢିବ, ତୁମର କରେଣ୍ଟ ଦି ଗୁଣା ବଢିବ। ବୁଝିପାରିଲ? H ଯଦି ଦି ଗୁଣା ବଢିଲା, H ଯଦି ଦି ଗୁଣା ବଢିଲା, କରେଣ୍ଟ କେତେ ଗୁଣା ବଢିବ? ଚାରି ଗୁଣା ବଢିବ। କାଇଁ ନା ଆଇର ସ୍କୋୟାର ନା। ଠିକ ଅଛି। ତାପରେ ଯିବା ଆମେ ଯଦି ଟାଇମ ଉପରକୁ। ଓକେ, ତାପରେ ଯିବା ଆମେ ଟାଇମ ଉପରକୁ। ଟାଇମ ସାଙ୍ଗରେ କେମିତି ରିଲେଟେଡ ହବ ଇଏ? H is directly proportional to time. ମାନେ ତମର ଯଦି ଟାଇମ ବା କରେଣ୍ଟ ଯୋଉ ଫ୍ଲୋ ହଉଛି, ତାହେଲେ ଟାଇମ ତମମାନଙ୍କର ବଢିଯିବ, ତ ତମର ହିଟ୍ ମଧ୍ୟ ତମମାନଙ୍କର ବଢି। ସୋ ଏ ତିନିଟାରୁ ତମମାନଙ୍କର ଗୋଟେ ଫର୍ମୁଲା ଆସୁଛି। କ'ଣ ଆସୁଛି ନା H is directly proportional to I square RT। ଆସୁଛି ନା ନାହିଁ? H is directly proportional to I square RT। ତା ମାନେ ଆମେ ଲେଖିପାରିବା H is equal to I square RT। ଏଟା ତମମାନଙ୍କର ଫର୍ମୁଲା ଲେଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଟ୍ରିପୁଲ ଷ୍ଟାର ମାରିଦଉଛି, ଡିଜିପି କରିଦଉଛି। ଓକେ, ତ H is equal to କ'ଣ? I square RT। ଠିକ ଅଛି। H is equal to I square RT। Okay, ଠିକ ଅଛି। ତ ଆଜି ପାଇଁ ହଉଛି ଏତିକି। ଓକେ, ତାହେଲେ ଦେଖା ହବ ନେକ୍ସଟ ଭିଡ଼ିଓରେ। ଆଉ ହଁ, ତମମାନଙ୍କୁ ମୁଁ କହିବି, ତମମାନଙ୍କର କାଲିଠୁ ବ୍ୟାଚ୍ ଲଞ୍ଚ ହଉଛି, ସେ ବ୍ୟାଚ୍ ବିଷୟରେ ମୁଁ ତମମାନଙ୍କୁ ଅଲରେଡ଼ି କହିବି। ତାପରେ ଭିଡ଼ିଓ ଗୋଟେ ନେଇକି ଆସିବି ମଧ୍ୟ। ଆଜି ପାଇଁ ହଉଛି ଏତିକି ରହୁଛି। ନମସ୍କାର। Thank you, thank you, have a nice day. ଜୟ ଜଗନ୍ନାଥ। ଯଦି କିଛି ଡାଉଟ୍ ଥାଏ, କମେଣ୍ଟରେ ପଚାରିଦେବ।